Hi friends, good afternoon ନା ଗୁଡ୍ ମର୍ଣ୍ଣିଂ, ଏମିତି ଯାହା ବି ହେଇଥାଉ, ମୁଁ ଟାଇମ୍ ତ ଦେଖିନି। ଆଉ welcome back to Rajshekhar Lifestyle। ତ ଏବେଠୁ ବ୍ଲଗ୍ ଶୁରୁ ହେଇଗଲା। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଆଉ like, share, comment and subscribe କରିଦିଅନ୍ତୁ। ତ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଆଉ ମୁଁ ତ ମେହେନ୍ଦି ଫେହେନ୍ଦି ଲଗେଇବିନି, ତ ସେଥିପାଇଁ ମୁଁ କିଛି ଲଗେଇନି। ମୋତେ ଖାଁ ଖାଁ ଲାଗୁଛି, କଷ୍ଟ। ତ ସେଥିପାଇଁ ମୋର ଫ୍ୟାନ୍ ଲାଗିଯାଇଛି, ଏକ୍ଜଷ୍ଟ ଫ୍ୟାନ୍ ରାଜ ଯେଉଁଟା ଆଣିଥିଲେ ସେଇଠି ଲାଗିବାର ଥିଲା, କିନ୍ତୁ ସେଇଠି କିଛି ହେଇନଥିଲା। ତ ଗୋଲ ହେବାର ଥିଲା, କିନ୍ତୁ ତିନି କଣିଆ ହେଇଛି, ତ ଏ ଯେଉଁ ସରି ଚାରି କଣିଆ ହେଇଛି, ତ ଲାଗିପାରିଲାନି। କାଲି ଆମେ ରାତିରେ ତିନିଟା ଫ୍ୟାନ୍ ଲଗେଇ ଶୋଇଥିଲୁ, ମା, ଝିଅ, ବାପ। ତ ସେଇଟା ଏବେ ସେ ଘରେ ଏଇଠି ହେଇ ସେ ବଡ଼ ଚାବି କେଉଁଠି ମିଳିଲାନି। ତ ଏମିତି ଆଉ ମାମୁନି ତାର ଶୋଇପଡ଼ିଛି। ଆଜି ହେଉଛି 6 ଦିନ, ମାନେ ଶଠୀ ପୂଜା। ଆପଣମାନଙ୍କର ଷଠି ଘର କେମିତି କରନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଆଉ କେଉଁ ଟାଇପ୍ର ବି ହୁଏ। କିନ୍ତୁ ମୁଁ ଯାହା ଜାଣୁଛି ଏଇଠି ଷଠି ମାନେ କେତେ ଟାଇପ୍ର ଭେରାଇଟି ଅଛି କ'ଣ, ମୁଁ ସେଇଟା ତ କହିପାରୁନି। କିନ୍ତୁ ମୁଁ ଯେଉଁ ବାପ ଘରେ ଏଇ ଟାଇପ୍ର ହୁଏ, ଓମ୍ ମାନେ ଓମ୍ର ଯେଉଁ ଇଏ ହୁଏ। ଆଉ ଏଇଠି ହେଉଛି ବେଦୀ ଘର। ତ ମୋର ଷଠି ଘର କାଲି ରାଜ କରିଦେଇଛନ୍ତି ଝିଅ ପାଇଁ। ଆଜି ହେଉଛି ଶଠୀ ପୂଜା, ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ଶଠୀ ପୂଜା ଦେଖେଇବି। ତ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ରାଜ ଯାଇଛନ୍ତି ମାନେ ଟାଉନ୍, କ'ଣ ଗୋଟେ ଜିନିଷ ଆଣିବେ, ଭଲ ଜିନିଷ, ସେଇଟା ହେଉଛି ପୁଅଙ୍କ ପାଇଁ। ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେଉଁ ଜିନିଷ ଆଣିବାକୁ ଯାଇଛନ୍ତି। ତ ଫାଇନାଲି ମାନେ ଆଜି 7-6 ଦିନ ହେଇଗଲା। ତ ଏଇଠି ଆପଣଙ୍କ ଆଡ଼େ କେତେ ଦିନ ପାଳନ କରାଯାଏ ପ୍ଲିଜ୍ ମୋତେ କହିବେ, କମେଣ୍ଟ କରିବେ। କାହାର 7 ଦିନ, କାହାର 14 ଦିନ, କାହାର 12 ଦିନ, ଏମିତି କ'ଣ ଅଛି ମୁଁ ତ ଜାଣିନି। ମୁଁ ଯାହା ଖାଲି ଢାବା ବାଡ଼େଇ କହିଦେଉଛି, 12 ଦିନ 7 ଦିନ ନା କ'ଣ। ତ ଆଜି ମାନେ ଏବେ ସେତିକି ଦିନ ଯାକେ ମାଆଙ୍କର ଟିକେ ବହୁତ ଟିକେ କଷ୍ଟ ପଡ଼ିଗଲା, କାହିଁକିନା ମା ଟିକେ ଚାରିଆଡ଼େ ବୁଲିବେ, ରୋଷେଇବାସ, ସନ୍ତୋଷୀ କଥା ଆଉ ଘର ଦାୟିତ୍ୱ ସବୁ କିଛି ତାଙ୍କ ମୁଣ୍ଡରେ ରହିଗଲା। ମୁଁ ଏବେ କିଛି ବି କରୁନି, ବିନ୍ଦାସରେ ଖାଲି ଖାଉଛି ପିଉଛି। ତ ଆପଣମାନେ କହିବେ ଆଉ କାହିଁ କିଛି କରୁନାହାନ୍ତି, ଖାଲି ଆପଣଙ୍କ। ମୁଁ ଦେଖେଇବି ମା କ'ଣ କରୁଛନ୍ତି। ଆଉ ଗରମ ତ ଯେମିତି ହେଉଛି, ପ୍ରବଳ ଗରମ ଖରା ଦିନରେ। ଯେଉଁମାନଙ୍କର ମାନେ ଏମିତି କିଛି ମୁଣ୍ଡ ଫୁଣ୍ଡ ବୁଲେଇ ଅଛି, ତ ସେମାନେ ପାଣି ବୋଟଲ, ଆଉ ଯଦି ବାହାରକୁ ଯାଉଛନ୍ତି ପାଣି ବୋଟଲ, ଛତା ନେଇକିନା ଯାଆନ୍ତୁ, ଖାସ କରି ବ୍ଲାକ୍ କଲର୍ ଛତା, ଯେଉଁଟାକି ଖରାକୁ ସେ ସେଫ୍ଟି କରି ରଖେ ଆପଣମାନଙ୍କୁ। ତ ଚାଲନ୍ତୁ, ଆଗକୁ କ'ଣ ଆସୁଛି କ'ଣ ନାହିଁ ମୁଁ ନିଶ୍ଚୟ ଜଣେଇବି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସାଇକେଲ ନେବା ପାଇଁ ଆସିଛି ପୁଅ ସାଇକେଲ, ନୂଆ ସାଇକେଲ ଗୋଟେ ସାନ ପୁଅର। ଆଉ ସାଇକେଲଟା କେମିତି ହେଇଛି ଆପଣ ଦେଖିକି କହିବେ, ଭଲ ହେଇଛି ଖରାପ ହେଇଛି। ନନାଙ୍କ ଦୋକାନ ଏଇଟା ହେଉଛି, ନନା ବସିଛନ୍ତି, ଦାଦି ମୁଁ ସିନା ଆସିଛନ୍ତି ସାଇକେଲ ନେବା ପାଇଁ। ଏଠି ବହୁତ ଭଲ ସାଇକେଲ ମିଳୁଛି ବହୁତ କମ୍ ରେଟ୍ରେ। ସାଇକେଲଟା କେମିତି ହେଇଛି? ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ ପାଇଁ ନୂଆ ସାଇକେଲ କିଣା ହେଇଗଲା। ଆଉ ଦାଦି ତାଙ୍କର ଚଲେଇ ଚଲେଇକା ଯାଉଛନ୍ତି। ସାଇକେଲଟା କେମିତି ହେଇଛି ଦେଖିକି କହିବେ। ମୁଁ ଗାଡ଼ି ଚଲେଇ ଚଲେଇ ଯାଉଛି। ସାଇକେଲଟା ଭଲ ହେଇଛି କି ଖରାପ ହେଇଛି ଆପଣ ଟିକେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଏମିତି ଗୋଟେ ଗୋଟେ ଜିନିଷ ସବୁ କିଣା ଚାଲିଛି, ବହୁତ ପଇସା ପତ୍ର ଖର୍ଚ୍ଚ ହେଇଗଲାଣି, ମନ ଭାରି ଦୁଃଖ ଲାଗୁଛି। ଯାହା ହଉ ଏପଟ ସେପଟ ହେଇକି ଯାହା ଘର କରିକି ନିହାତି ଖଣ୍ଡେ ଖଣ୍ଡେ ଜିନିଷ କରିବା ନିହାତି କ'ଣ ଦରକାର। ଆଉ ବହୁତ ବଢ଼ିଆ ହେଇଛି ସେ ଦୋକାନ, ତ ମୁଁ ଆପଣଙ୍କୁ ଦେଖେଇଲି ହରକୁଲେସ୍ ସାଇକେଲ। ଆଉ ଦେଖନ୍ତୁ ଚାଲିଛି କେମିତି। ଓକେ, ଠିକ୍ ଅଛି, ଏବେ ରଖୁଛି। ଦାଦି ଚଲେଇଲେଣି କେତେ ବାଟ, ମୁଁ ତାଙ୍କ ହାତ ଧରିକି ନେଇକି ଯିବି। Hi friends.
ମାମନ କାଇଁ ଟିକେ ଅନେଇଲୁ ଅନେଇଲୁ ଅନେଇଲୁ। ମାମନ କାଇଁ ଲୋ?
ତ ଫ୍ରେଣ୍ଡସ୍, ଆସିଗଲେ ଆମର ସାର୍ ଆଉ ପୁଅଙ୍କର ସାଇକେଲ। ତୁ ଛାଡ଼ୁନା ନା, ମୁଁ ଛୁଇଁବିନି ନା କ'ଣ କରିବି ନା ଜାଣିବିନି। କେତେ ପଡ଼ିଲା?
ଖାଇଲା ଖରା ବର୍ଷା ଯଦି ନ ଖାଇବ ତାହେଲେ ଠିକ୍ ଯତ୍ନରେ ରଖିବ, ଜିନିଷଟା ଭଲ ରହିବ। ଖରା ବର୍ଷା ଖାଇକି ନଷ୍ଟ।
6000।
ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା।
ଧୋଲିବ।
ଆଜ୍ଞା ସାର୍, ଟିକେ ଅନେଇଲେ। କେତେ ଖୁସି, ଖୁସି କେତେ? ଆଁ, କେତେ ଖୁସି?
ସାଇକେଲ ଧରଧରି ଅଛି।
କ'ଣ? ହୁଁ, ଦିଅ ଦିଅ ଦିଅ, ଜଲ୍ଦି ଦିଅ, ମିଠା ଦିଅ, ମିଠା ଦିଅ ଜଲ୍ଦି।
ଏ ସାଇକେଲ ଧରଧରି ଅଛି। ସପୋଜ ସାଇକେଲ ଆଣିଥିଲେ ଭଲ ହେଇଥାନ୍ତା।
କିଏ ଲୋ? ମିଠା
ସାଇକେଲ ଇଏ ମଜବୁତ ସାଇକେଲ ନା।
ସପୋଜ ସାଇକେଲ ଭଲ ନା ରାଜା ଭାଇ?
ନିଅ ମା,
କହିଲି ବଡ଼ ହେଇଗଲା।
କେତେ ଟଙ୍କା ପଇଲା?
6200।
ସପୋଜ ନେଇଲେ ଭଲ।
ମିଠା ଦିଅ।
ମୋଟା ମୋଟା ସ୍ପ୍ରୋକ୍ ବା, କେଡ଼େ କେଡ଼େ ମୋଟା ସ୍ପ୍ରୋକ୍ ଦେଇଛି। ଆଉ
କ'ଣ କହିଲି? ପରିବା ଆଣିବା ପାଇଁ ଆଣିଲନି?
ଏଇ ଗଡ଼ିଆ ଖୋଳା ହେଲା, ପୁଣି ସେଇ ଗଡ଼ିଆ ବି ଖୋଳା ହବ। ଓ, ଟୋଟାଲି ଗୋଟେ ହେଇଯିବ, ବଡ଼ ଗଡ଼ିଆଟେ ନା। ହ୍ୟାଲୋ, ମୋ ମାମା କାଇଁ? ଆଁ, କାଇଁ ମୋ ମାମା? କି ହସ ଲୋ ମାମା କାଇଁ? ମୋ ମାମା କାଇଁ? ମୋ ମାମା କାଇଁ ଲୋ ବାପ? ନିଦ ଭାଙ୍ଗିଲା କି ମାମନ? ନିଦ ଭାଙ୍ଗିଛି? ହଉ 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 ହଉ। ଇସ୍, କିଏ ଅନଉଛି। ୟେସ୍, ଦେଖି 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 ଦେଖି। ହଁ, ହେଇଛି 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 ହେଇଛି। ୟେସ୍। ମୋ ଝିଅକୁ ପ୍ରବଳ ଗରମ ହେଉଥିଲା। ଦେଖନ୍ତୁ, ମୁଁ ଏୟାର ଫ୍ୟାନ୍ ଆଉ ସେଠି ୱାରିଂ ହେଇନି ତ, ସେଥିପାଇଁ ଏୟାର ଫ୍ୟାନ୍ ଏଇଠି ଜାଗାରେ ଲଗେଇଛି। ଏୟାର ଫ୍ୟାନ୍ ଲାଗିଛି ଆଉ ଏଇଠି ଏୟାର ଫ୍ୟାନ୍ ମୁଁ ଲଗେଇ ଦେଇଛି, ନୂଆ ଏୟାର ଫ୍ୟାନ୍ ଗୋଟେ। ମା ଛୁଆ ସେଇଠି ଅଛନ୍ତି ଆଉ ଏଇଠି ଏୟାର ଫ୍ୟାନ୍ଟା ମୁଁ ଲଗେଇ ଦେଇଛି।
ହାଇ ଫ୍ରେଣ୍ଡସ୍, ତ ଏବେ ଶଠୀ ପୂଜା ହେବ। ଷଠି ପୂଜାରେ ଏମିତି ହେଉଛି ଷଠି ଘର। ତ କଉଡ଼ି ଦୁଇଟା ଦିଆହେଇଛି, ତା ଦେହରେ ଟିକେ ମାନେ ସଳିତା ହେଇକିନା କପଡ଼ା ଦିଅନ୍ତି, ନାଲି କପଡ଼ା, ନାଲି କପଡ଼ା କି ଧଳା କପଡ଼ା, ଏମିତି ହଳଦୀରେ ବୁଡ଼େଇକିନା ହଳଦିଆ କପଡ଼ା ଦିଆହୁଏ। କିନ୍ତୁ ହଳଦୀ କପଡ଼ା ତ ଆମେ ଜଷ୍ଟ ଆଣିନୁ, ସେଥିପାଇଁ ଆମେ ଏମିତି ସଳିତାକୁ ହଳଦୀରେ ବୁଡ଼େଇକିନା ଦେଇଦେଇଛୁ। ତାପରେ ସେ କଉଡ଼ିରେ କଳା ଦିଆ ହେଇଯାଇଛି। ତାପରେ ଦିଆ ହେଇଗଲା ଚନ୍ଦନ ପାଉଡ଼ର। ଚନ୍ଦନ ମାନେ ଆକୁ ପାଣି କରିଥିଲେ ହେଇଥାନ୍ତା, କିନ୍ତୁ ପାଉଡ଼ରଟା ଦେଲେ ଯାହା ବି ହଉ ଚନ୍ଦନ ତ ଚନ୍ଦନ।
ଚଳନି, ଓଡ଼ିଆ ସଂସ୍କାର ଚଳନି ଆମକୁ ମାନିବାକୁ ପଡ଼ିବ। ସେଥିପାଇଁ କ'ଣ କରିବା, ଦୁନିଆ ରୀତିନୀତି ନେଇକି କରିବାକୁ ପଡ଼ୁଛି। ଆଉ ସାକ୍ଷୀ ଭିଡ଼ିଓ ବନଉଛି ସେପଟରେ, ମା ତାର କରୁଛନ୍ତି ଶଠୀ ପୂଜା, ସାକ୍ଷୀ ଭିଡ଼ିଓ ବନଉଛି। ଯାହା ହଉ, ଏତିକି ଆଶୀର୍ବାଦ ଦିଅନ୍ତୁ ମୋ ଛୁଆଟା କେମିତି ମଣିଷ ଭଳିଆ ମଣିଷ ହଉ। ଏ
ନନା, ଝିଅ ନାଁ କ'ଣ ରଖିବ?
ହଉ, ତମରି ଛୁଆ, ମୁଁ ମନା କରୁନି।
ଝିଅ ନାଁ କ'ଣ ରଖିବ?
ମଣିଷ ଭଳିଆ ମଣିଷ, ଯାବତୀୟ ପରିବାର ସିଚୁଏସନ୍ ଯେମିତି ଅଲଗା ହେଇକି ତାର ଇଏ ହଉ।
ଝିଅ ନାଁ କ'ଣ ରଖିବ?
ଝିଅ ନାଁ ଭାଇ କ'ଣ ରଖିବା? ଝିଅ ନାଁ କ'ଣ ଦବା ଭାଇ ଭାବିଲେ? ହଁ, ତା ନାଁ ସାକ୍ଷୀ, ଆ ନାଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶଠୀ ପୂଜା, ଝିଅ ପାଇଁ ଶଠୀ ପୂଜା ଚାଲିଛି। ଆଉ ମା ଏଠି ଷଠି ବସେଇଥିଲେ। ଆଉ ତ ମୁଁ ପୂର୍ବରୁ ସେ ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ଭିଡ଼ିଓ କରିପାରିଲିନି। ଏ ଦେଖନ୍ତୁ, ସବୁ ରଖାଯାଇଛି ମିଠା ଆଉ କଦଳୀ, ଚକୁଳି ସେପଟେ ତିଆରି।
ଆଉ କିଛି ଆସିନି ଆହୁରି ଚକୁଳି ପିଠା ଟିକେ।
ଚକୁଳି ଦଉନା ନା ହବନି?
ହଉଛି ହଉଛି।
ଚକୁଳି ଆସିବ। ଆଉ ମୋ ମା ବି ଏଠି ଶୋଇଛି, ଦେଖନ୍ତୁ। ମା ଲୋ, ନୂଆ ଡ୍ରେସ୍ ପିନ୍ଧି ଶୋଇପଡ଼ିଛି।
ନୂଆ ଡ୍ରେସ୍ ପିନ୍ଧି ଶୋଇପଡ଼ିଛନ୍ତି।
ଷଠି ମା ଏଠି ଅଛନ୍ତି, ଅନେଇଛନ୍ତି ମୋ ଝିଅକୁ, ହସୁଛନ୍ତି।
ଷଠି ମା ହସୁଛନ୍ତି।
ଦେଖାଯାଉ। କଳସ ତ ହେଇ ବସିଛି ଆମର। କଳସ କ'ଣ କି ଆମର
ନା, କଳସ ଟିକେ ବୁଲେଇଦେଲ, ସିନ୍ଦୁରଟା ଆଗକୁ ଗଲ ନା।
କଳସ କ'ଣ କି ଆମର ନଥିଲା ଇଏ କଳସ ନଥିଲା।
ଏପଟେ ରହିଗଲା ପଛରେ।
ଗୋଟେ ମାଟି କଳସ ନେଇଥିଲେ ଭଲ ହେଇଥାନ୍ତା।
ଆଉ ମୁଁ ଟିକେ ଆଜି କାର୍ଯ୍ୟ ବ୍ୟସ୍ତରେ ରହିଲି, ସେଥିପାଇଁ ଆଣିପାରିଲିନି। ଏପଟେ କଳସ ବସିଛି, ଗ୍ଲାସ୍ରେ ବି ବସାନ୍ତି।
ଚଳିବ, ଗ୍ଲାସରେ ବସାନ୍ତି, କିନ୍ତୁ ଧାନ ଟିକେ ନାହିଁ, ସେଇ ଧାନ
ଧାନ ଟିକେ ନାହିଁ, ଅଭାବ ଘର, କ'ଣ କରିବା। ଯାହା ହଉ ଭଗବାନ ସେଥିରେ ବହୁତ ଖୁସି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ତ ଆମର ତ ବିଲରେ ଧାନ ହୁଏନି ନା।
ଦୀପ ଲାଗିନି, ଲାଗିବ, ମୁଁ ଆପଣଙ୍କୁ ଆଉ ସବୁ ଭିଡ଼ିଓ କରିବି।
ନାଇଁ, ଆକ୍ଚୁଆଲି ଧାନଟା ଆମର ହୁଏନି, କିଣା ହୁଏ ଚାଉଳ, ତ ସେଥିପାଇଁ ଧାନ ଟିକେ ଆମର ସର୍ଟେଜ ତ।
ଆଉ ମା ଦେଖନ୍ତୁ ଚିତା ପକେଇଛନ୍ତି, ଶଠୀ ପୂଜା ହେଉଛି ମୋ ଝିଅ ପାଇଁ।
ସେଥିପାଇଁ
କଦଳୀ ଗୁଡ଼ା ଟାଣୁଆ
ସେ କାଲି ଆଡ଼କୁ କାଟି
କଦଳୀ ବା ସାଙ୍ଗେ ସାଙ୍ଗେ ନେଇକି ଆସିଲି କଦଳୀ। ଆଉ ପାଚିଲା କଦଳୀ ଥିଲା ଯେ, ମୁଁ କହିଲି ପାଚିଲା କଦଳୀ କ'ଣ ନେବି, ଭଲ କଦଳୀଟା
ଭଲ କିଏ ରହିଲେ ହେଲେ ଘରେ କିଏ ଖାଇଦେବ ଖାଇଦେବ।
ସେ ଗୋଟେ ଗୋଟେ କଦଳୀ ତା ଦେହରେ ଦେଇଦେବ।
ଏଇଟା ସ୍ପିଡି କରିଦବ ହେଲା, ସ୍ପିଡି କରିକି ଇଏ କରିଦବ।
ନଡ଼ିଆ,
ଟିକେ ନଡ଼ିଆ କଦଳୀ ସେଉ ଲୋ ମାଗି ୟାକୁ ରଖି ସାର, ତାପରେ ଚକଟିଥାନ୍ତ। ମିଠା ହରିଆ କାଢି କୁଢି ରଖିଦେଇଥାନ୍ତ ଥାଳିରେ।
ରଖିଦେବି।
ଆମେ ପ୍ଲେଟ୍ ଆଣିବା ହେଲା, ଶଙ୍ଖ ପ୍ଲେଟ୍ ଦିଟା ଆଣିବା, ଆଉ ଥାଳି, ପିତ୍ତଳ ଥାଳି ଗୋଟେ ଆଣିବା। ଆସ୍ତେ ଆସ୍ତେ ଆଣିବା ଠାକୁରଙ୍କ ପାଇଁ ଆମେ। ମୁଁ ମୋ ଝିଅ ତ ସବୁ ଓଷା କରେ, କୁମାର ପୂର୍ଣ୍ଣିମା ଠାରୁ ସବୁ କରେ।
ଛେନା, କଦଳୀ, ଚିନି, ଅନ୍ୟାନ୍ୟ ଭଲ ମନ୍ଦରେ ଏଇଠି ହେଇଗଲା ଆମର। ଏପଟରେ ପିଠା ଥୁଆ ହେଇଛି, ସେପଟେ କାକୁଡ଼ି କଟା ହବ, କେତେ କ'ଣ କାମ ସବୁ ବାକି ଅଛି। ମା ସବୁ ଗୋଟେ ଗୋଟେ କରି ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେ।
ନାତୁଣୀ ଆଉ ଭଲ ପାଆନ୍ତିନି, ଗୋଟେ ବେଲି ଗେହ୍ଲା ନାତୁଣୀ।
ଆଉ
ଆଉ ଟିକେ କାକୁଡ଼ି ପକାଅ
ହଁ, ଆଉ ଟିକେ କାକୁଡ଼ି
ନା, ଆଉ ଟିକେ ପକାଅ।
ହେଲା।
ଏଇପଟୁ ଥୋଇଦିଅ, ବନ୍ଦେଇ ଦେବ, ସେପଟୁ ଥୋଇଦିଅ। ଦୀପ ଦିଅ, ତାପରେ ଧୂପ ଦବ, ତାପରେ ନଡ଼ିଆ। ସେଇଠି ତଳେ ରଖ ଦୀପଟା, ଆଗେ ଧୂପ ଆଗେ ବୁଲାଅ, ଆଗେ ଧୂପ ବୁଲାଅ, ତାପରେ ଦୀପ ବୁଲେଇବ, ତାପରେ ନୈବେଦ୍ୟ ବୁଲେଇବ।
ସେଠି ଥୋଇବେ। ଝିଅ ଗୋଟେ ଦେ। ଯାନା ଯା।
ଚଳ ହାର୍ଟ ବନ୍ଦ ହେଲା, କ'ଣ ହେଲା?
କାଗଜ ସେଠି ପଡୁଛି।
ନିଅ, ତମେ ଗଡ଼େଇ ଦିଅ।
ମୁଣ୍ଡ ନଗା କାମ।
ଲଗେ କଳା ଟିକେ। ହୁଳୁହୁଳି ଗଲା ପକଉତା।
ତା ଟିକେ ମୁଣ୍ଡ ଟିକେ ବାଡ଼େଇ ଦିଅ, ସେ ତଳେ ପେଟେଇ ଦଉନ।
ଆଉ ବଢ଼ିଲା ଯୋଉ ସେ ବାଡ଼େଇଲାନି, କଣ ଢୋ ଢୋ ବାଡ଼େଇବୁ?
ଏମିତି ଏମିତି କରିକିନା ପେଟେଇ ଦିଅ ତଳୁଆ ଧରି।
ନା। ଆଉ ଦରକାର ହେଇଗଲା।
ଓ, ମୋ ଝିଅ ତଳେ ପଡ଼ିଲେ। ଏଇ ମୋ ଝିଅ ଏମିତି ଓଳି ଖାଇଯିବ, ଓଳି ଖାଇ।
ଆଉ
ହୁଁ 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 ହୁଁ।
ର ର ର।
ଏବେ କ'ଣ ଖେଳୁଛୁ?
ବେକ ବେକ ସ୍ଥିର ନା।
ମତେ ପାଠ ଦିଅ, ମୁଁ ଭଲ ମଣିଷ ହେବି।
ବେକ ସ୍ଥିର ହେଲାଣି, ସେ ଦୁଆର ହବ ମୁଣ୍ଡ ନୁଆଇକି।
ବିଧିରେ ଅଛି ମାଛ ଭାତ କ'ଣ ଠାକୁରଙ୍କ ପାଖରେ ପୂଜା ହୁଏ, ସେଥିପାଇଁ ମା ମାଛ ଆସିଛି। ମାଛ ଭାତ ପୂଜା ହେଉଛି ଠାକୁରଙ୍କ ପାଖରେ, ବିଧିରେ ଅଛି। କ'ଣ ଆପଣମାନେ କହିବେ, ମୁଁ ତ ଜାଣିନି ମାଛ ଭାତ ପୂଜା ହୁଏ ବୋଲି। ହଉ, ଦେଖାଯାଉ, ଭଗବାନ ଯାହା ଯେମିତି ଯାହାକୁ ବୁଦ୍ଧି ଦେଇଛନ୍ତି ସେଇ ଟାଇପ୍ର କାମ ହେଉଛି। ଦେଖନ୍ତୁ ମାଛ ଆଉ ଭାତ। ମୋର ସଖ୍ୟ ଅନୁସାରେ ଯେତିକି ହେଲା ସାହି ପଡ଼ିଶାରେ ବଣ୍ଟା ହେଉଛି। ଆଉ ମିଠା ପିଠା ଆଉ ପଞ୍ଚାମୃତ ଆଉ କାକରା ନା କ'ଣ ଘି ପିଠା। ଯା ନେଇ ପଳା, ସେ ନେଇକି ଯାଉଛି ଦେବା ପାଇଁ।
ଚନ୍ଦନ କଳା ସବୁ ଲଗେଇଦେଲା।
ହଁ ମାମା ନା।
ଆଖି ଲାଇଟ୍ ପଡୁଛି, ଲାଇଟ୍ ପଡୁଛି, ଲାଇଟ୍ ପଡୁଛି। ଖାଲି ଗରମ ହେଇଛି।
ୟେସ୍, ମୁହଁଟା ସେ କେମିତି କରିଛି, ମୁହଁଟା ସେ କେମିତି କରିଛି। ଏସ୍, କି ଖେଳ ଖେଳୁଛି।
ଆଜି ଗୀତ ବଜା ହେଲା, ନାଚୁଛି ହାତଟା ଦେଇକି ଗୀତଟା।
ଖାଇଦେ ଖାଇଦେ। ହାଏ ଫ୍ରେଣ୍ଡସ୍, ପରିବା ଆସିଗଲା ଆମର ଏଠି। ମାର୍କେଟ ଯାଇଥିଲେ ମା, ପରିବା ନେଇକି ଆଇଛନ୍ତି। ପରିବା ଗୁଡ଼ା ବହୁତ ରେଟ୍। ମା କହିଲେ ଚିକେନ୍ ମଟନ୍ ଖାଇକି ସବୁ ଇଏ କର, ଆଉ ପରିବା ଖାଅନି, ପରିବା ଗୁଡ଼ା ଭାରି ରେଟ୍। ମୁଁ ଦେଖୁଛି ଆଉ ଯଦି ମୁଁ କେଉଁ ଜାଗାକୁ ଯାଏ ପୁଣି କିଛି ପରିବା ନେଇ ଆସିବି। ଯାଇ ଖିଆପିଆ କରନ୍ତୁ। ଆଉ ମୋ ମାମାର ଆଜି ଶଠୀ ପୂଜା, ଆଉ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ହେଉଛି, କେମିତି ଧୁମଧାମରେ ହେଉଛି, କ'ଣ କେମିତି ହେଉଛି। ଏ
ଗୁଡ୍ ଇଭିନିଂ। ତ ଏବେ ଆମର ଷଠି ପୂଜା ପାଇଁ ରେଡି, ନୂଆ ଡ୍ରେସ୍ ତାର ପିନ୍ଧିଦେଇଛି ପ୍ୟାଣ୍ଟ ସହିତ।
ଶଠୀ ପୂଜା ପାଇଁ ମୋ ଝିଅ ରେଡ଼ି। ଏ ନୂଆ ଡ୍ରେସ୍ ପିନ୍ଧିଦେଇଛି ମୋ ଝିଅ, ଖାଲି ଢୋଳଉଛି। ଏ ଦେଖନ୍ତୁ, ପ୍ରାଇଭେଟ୍ ଜିନିଷ ସବୁ ଲୁଚି ଯାଇଛି।
ହାଏ କହିଦେ, ହାଏ ଫ୍ରେଣ୍ଡସ୍।
ଟୁକୁ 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 ଟୁକୁ। ଫ୍ରେଣ୍ଡସ୍, ଟାଇମ୍ ତ ବହୁତ ହେଇଗଲାଣି, ଆଉ ଯିବା ଏବେ ଭିଡ଼ିଓ ଏଣ୍ଡ କରିବା ପାଇଁ। କିନ୍ତୁ ଏଣ୍ଡ କଲା ପୂର୍ବରୁ କିଛି ଆମ ସବସ୍କ୍ରାଇବର ମାନଙ୍କର, ଆମ ଭିଉଅର୍ସ ମାନଙ୍କର ଆନିଭର୍ସରୀ ଆଣ୍ଡ ବାର୍ଥଡ଼େ ଅଛି, ଆଉ ତାଙ୍କୁ ଟିକେ ୱିଶ୍ କରିଦେବା ଚାଲନ୍ତୁ। ଫାଷ୍ଟ ଆସୁଛନ୍ତି ସୁଶୀଲ ଆଣ୍ଡ ନନ୍ଦିତା।
ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆଉ ଆମ ସବୁ ସଦସ୍ୟଙ୍କ ତରଫରୁ ମେନି ମେନି ନା ସରି ମାନେ happy anniversary both of you. Okay, actually ମାନେ ଦୁହେଁ ଦୁହିଁଙ୍କ ପାଇଁ ଗୋଟେ କଥାରେ କୁହନ୍ତି, ସ୍ୱାମୀ ସ୍ତ୍ରୀଙ୍କର ମାନେ ବହୁତ ହାପି ଆନିଭର୍ସରୀ। ଦୁହେଁ ଦୁହିଁଙ୍କ ପାଇଁ ସଦାସର୍ବଦା ଖୁସିରେ ରୁହନ୍ତୁ। ମାନେ ଦୁହେଁ ଦୁହିଁଙ୍କ ପାଇଁ କାହିଁକି କହିଲି, ତାର ବି ରିଜିନ୍ ଅଛି। ଆକ୍ଚୁଆଲି ଅନ୍ୟ ଜଣେ ଅନ୍ୟ ଜଣକୁ ଖୁସି ଦେବ, ମାନେ ଦୁହେଁ ଦୁହିଁଙ୍କ ପାଇଁ, ସେଥିପାଇଁ କହିଲି ମାନେ ସ୍ୱାମୀ ଏବଂ ସ୍ତ୍ରୀ ପରିପୂରକ। ସେମାନେ ହାପିଲି ଫିଲ୍ କରନ୍ତୁ, ହାପିରେ ରୁହନ୍ତୁ, ଦୁହିଁଙ୍କ ଭିତରେ ବୁଝାମଣା ଆଉ କେମିତି ସଂସାରଟାକୁ ଆଗେଇ ନେବେ, ସେଥିପାଇଁ ମାନେ ଏଇଟା ମୁଁ କହିଲି। ଠିକ୍ ଅଛି, ତ ମାନେ ସୁଶୀଲ ଆଣ୍ଡ ବନ୍ଦିତା ତାଙ୍କ ପାଇଁ। ଓକେ, ଠିକ୍ ଅଛି। ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ତାଙ୍କ ପାଇଁ ବହୁତ ସାରା ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା ମଧ୍ୟ। Okay,
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies.
ଦେଖିବା କାହାର କ'ଣ ବାର୍ଥଡେ ଅଛି, ମୁଁ ତାଙ୍କ ନାଁ ନେବାକୁ ଯାଉଛି। ତ ସେ କିଛି ମେନସନ୍ କରିନାହାନ୍ତି, ଫିର୍ ବି ତାଙ୍କର ଗୋଟେ ମାନେ ସେ ଆମ ସବସ୍କ୍ରାଇବର, ସେ ଯେଉଁ ଟାଇପ୍ ମାନେ ଯେଉଁ ଆଇଡ଼ିରେ କମେଣ୍ଟ କରନ୍ତି, ତାଙ୍କ ଆଇଡ଼ି ନେମ୍ ଅଛି ଲୋପା ବର୍ଷା। ଆଉ ତାଙ୍କର ଆଜି ବାର୍ଥଡେ ଅଛି, ତ ତାଙ୍କୁ ଆମେ ୱିଶ୍ କରିଦେବା many many happy returns of the day Lopa and Barsha. ଆଉ ବହୁତ ସାରା ତୁମକୁ ଢେର ସାରା ଅଭିନନ୍ଦନ ଆମ ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଉ ସମସ୍ତଙ୍କ ତରଫରୁ ଆମକୁ ବହୁତ ତୁମକୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ। ଆଉ ମାନେ ତୁମର ଦିନଟି ଶୁଭ ସୁଖମୟ ହଉ, ଖୁସି ଖୁସିରେ କେମିତି ମାନେ ତୁମେ ରହିବ, କେମିତି ଆଗକୁ ଡେଭଲପମେଣ୍ଟ କରିବ, ଆଉ ତୁମର ଗାଇଡ଼େନ୍ସଙ୍କ ଉପରେ ଡିପେଣ୍ଡେଣ୍ଟ କରୁଛି। ତ ତୁମେ କେମିତି ତୁମେ ବି ନିଜ ନିଜ ଉପରେ ବି ଡିପେଣ୍ଡେଣ୍ଟ କରୁଛି। ହୁଏତ ତୁମେ ଛୋଟ ହେଇଥାଇପାର, ବଡ଼ ହେଇଥାଇପାର, ମୁଁ ତ ଜାଣିପାରୁନି। ଫିର୍ ବି ଯଦି ବି ତୁମର ମାନେ ମ୍ୟାଚୁର୍ ହେଲାଣି, ମାଇଣ୍ଡ ମ୍ୟାଚୁର୍ ହେଲାଣି, ଫିର୍ ବି ତୁମ ନିଜ ଉପରେ ଡିପେଣ୍ଡ କରୁଛି ତୁମେ କେମିତି ଆଗକୁ ଡେଭଲପମେଣ୍ଟ କରିବ, ସେଇଟା ତୁମ ନିଜ ଉପରେ ଡିପେଣ୍ଡ କରିବ। ଓକେ, ଠିକ୍ ଅଛି। ଆଉ ଆଗକୁ ଯେମିତି ମାନେ ବଢ଼ି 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 ଯିବ, ଆଉ ମାନେ ଯେତେ ଭଲ କାମ କରିବ ସେତେ ବଢ଼ି ବଢ଼ି ଯିବ, ସେଇ ଟାଇପ୍ର। ଆଉ ତୁମକୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ ଆର ତୁମର ଜନ୍ମଦିନର। ଆଉ ଜନ୍ମଦିନରେ ତୁମେ ବହୁତ ଖୁସି ଅନୁଭବ କର, ଆଉ ତୁମେ କେମିତି ମାନେ ସମସ୍ତଙ୍କୁ ହସାଅ, ସମସ୍ତଙ୍କୁ ମାନେ ମୁହଁରେ ଖୁସି ଦିଅ, ତୁମ ମୁହଁରେ ବି ଖୁସି ଆସୁ। ଆଉ ଏଠି ଏତିକି ଆମ ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଏତିକି ମାନେ। ଆଉ ଚାଲନ୍ତୁ ଦେଖିବା ଆଉ କାହାର ଅଛି। ସମୟ ତ ହେଇଗଲାଣି, ଏବେ ଆମେ ବିଦାୟ ନେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମର ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବୁ ଏମିତି ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଆପଣଙ୍କୁ ଏନ୍ଜୟ ଦେବା ପାଇଁ, ଆପଣଙ୍କ ମାନେ ଆପଣଙ୍କ ଦିନଟି ମାନେ କଟିବା ପାଇଁ, ଆପଣଙ୍କର ଯେମିତି ମାନେ ବୋରିଂ ନ ହୁଅନ୍ତି ସେଥିପାଇଁ, ଆଉ ଆପଣଙ୍କୁ ମାନେ କିଛି ଶିକ୍ଷା ଦେବା ପାଇଁ ଏମିତି ଆମେ ବ୍ଲଗ୍ ନେଇକି ଆସିବୁ। ନ୍ୟୁ ନ୍ୟୁ ବ୍ଲଗ୍ ଡେଲି ଛାଡ଼ୁଥିବୁ। କେଉଁଦିନ ଏମିତି ଅସୁବିଧା ସମୟ ମାନେ ଅସୁବିଧା ପାଇଁ କେଉଁଦିନ ବ୍ଲଗ୍ ଯାଇପାରୁନଥିବ, ସେଥିପାଇଁ ସରି। ତ ତାପରେ ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସୁଛି। ଆଗକୁ ଆଗକୁ ପ୍ରୋବ୍ଲେମ୍ ବି ଆମ ସର୍ଟ ଆଉଟ୍ ହେବାକୁ ଯାଉଛି। ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ କେମିତି କ'ଣ ଥିଲା, କେମିତି କ'ଣ ହେଲା, ଆଉ ତା ବି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଆଉ ଆଗକୁ ବି ଏମିତି ମାନେ ମଣିଷ ଜୀବନ ତ ଯୁଦ୍ଧର ମାନେ ସଂଘର୍ଷର ମାନେ ଇଏ, ମଣିଷ ସଂଘର୍ଷ କରିଚାଲିଛି। ଦେଖନ୍ତୁ ଝାଳ ଗମ ଗମ ହେଇ ବୋହି ପଡ଼ିଲାଣି। ଆଉ ଏମିତି ଚାଲୁ, ଦେଖାଯାଉ କ'ଣ ହେଉଛି। ଆମେ ଯେମିତି ଜୀବନରେ ସଂଘର୍ଷ ହେଉଛି ମୂଳ ଜିନିଷ। ଆପଣ ସଂଘର୍ଷ କରିଚାଲନ୍ତୁ, ଜୀବନ ଯୁଦ୍ଧରେ ଯେମିତି ଆପଣ ଜିତିବେ, ସେ ମାନେ ପ୍ରକାର ଚିନ୍ତାଧାରା ରହିଲେ ଆପଣ ନିଶ୍ଚୟ ଜିତିପାରିବେ। ଓକେ, ଏବେ ମୁଁ ରଖୁଛି। ଆଉ ବହୁତ ସାରା କଥା ନେଇକି ଆସିବି ନେକ୍ସଟ ବ୍ଲଗ୍ରେ କି ମାନେ ଆଗ ବ୍ଲଗ୍ରେ।
ବିଭିନ୍ନ ପ୍ରକାର କଥା, ମାନେ ଯାହା ମୁଁ ମାନେ ଇଏ ଅନୁଭବ କରିବି, କହିବି। ଏବେ ତାହେଲେ ମୁଁ ବିଦାୟ ନେଉଛି। Bye, good night, take care, sweet dream, all of you.